ତାଇୱାନ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଚୀନ। ଚୀନ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରିସାରିଛି ଏବଂ ଏହି ଆକ୍ରମଣ ଚଳିତ ବର୍ଷ ହୋଇପାରେ। ଗୁଇନ୍ଦା ସୂତ୍ର ଆଧାରରେ 1945 ନିଜ ରିପୋର୍ଟରେ ଏହି ଦାବି କରିଛି। ଗୁଇନ୍ଦା ସୂତ୍ର ଆଧାରରେ 1945 ନିଜ ରିପୋର୍ଟରେ ଏହି ଦାବି କରିଛି। ରିପୋର୍ଟରେ କୁହାଯାଇଛି ଯେ ଚୀନ ଆଗାମୀ 6 ମାସରେ ତାଇୱାନ ଉପରେ କବ୍ଜା କରିବା ପାଇଁ ଉଦ୍ୟମ କରିପାରେ। ଏ ଘଟଣା ଏପରି ସମୟରେ ହେବାକୁ ଯାଉଛି, ଯେତେବେଳେ ଚୀନରେ ତାଇୱାନ ଉପରେ ଆକ୍ରମଣ ପାଇଁ ଦାବି ବଢ଼ି ଚାଲିଛି। ଆମେରିକା ଲଗାତାର ତାଇୱାନକୁ ନିଜର ସମର୍ଥନ ଜଣାଉଛି। ତେବେ ଚୀନର କମ୍ୟୁନିଷ୍ଟ ପାର୍ଟି ନେତାଙ୍କ ମତରେ ତାଇୱାନ ଉପରେ ଚୀନର ଅଧିଗ୍ରହଣ କରିବାରେ ଆମେରିକା ସଫଳ ହେବ ନାହିଁ। ଚୀନ ସେନା ଏବଂ ସରକାର ତାଇୱାନକୁ ନିଜ ଦେଶରେ ବିଲୟ କରିବା ପାଇଁ ବିଚାର କରୁଛନ୍ତି। ଏଥିରେ ଘେରାବନ୍ଦୀ, ସୈନ୍ୟ ଆକ୍ରମଣ ଅନ୍ୟ ବିକଳ୍ପ ସାମିଲ ରହିଛି। ତାଇୱାନ ବିରୋଧରେ ଚୀନ ଯେଉଁ ସବୁ ପଦକ୍ଷେପ ନେଉଛି, ସେଥିରେ ଇଣ୍ଟରନେଟ୍ ଏବଂ ସଞ୍ଚାର କେବୁଲ କାଟିବା, ନିର୍ବାଚନରେ ହସ୍ତକ୍ଷେପ କରିବା, ମିଛ ସୂଚନା ପ୍ରଚାର ସାମିଲ ରହିଛି। ଦାବି ଅନୁସାରେ ଆମେରିକା ଏଥିରେ ହସ୍ତକ୍ଷେପ କରିପାରେ ଏବଂ ଏହି କାରଣ ଚୀନରେ ବଡ଼ ଯୁଦ୍ଧର କାରଣ ହୋଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଶୁଳ୍କ ଲାଗୁ ହେବା ପରେ ଚୀନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଚୀନ ଏହି ସମୟକୁ ତାଇୱାନକୁ କବ୍ଜା କରିବା ପାଇଁ ଉପଯୁକ୍ତ ବୋଲି ଭାବୁଛି। ଆଗାମୀ 6 ମାସ ମଧ୍ୟରେ ଚୀନ ତାଇୱାନକୁ କବ୍ଜା କରିବାକୁ ଚେଷ୍ଟା କରିପାରେ। ରିପୋର୍ଟ ଅନୁସାରେ ଅବସରପ୍ରାପ୍ତ ଆମେରିକାର ଲେଫ୍ଟନାଣ୍ଟ କର୍ଣ୍ଣେଲ ଏବଂ କାଲିଫର୍ଣ୍ଣିଆର ପୂର୍ବତନ ସାଂସଦ ଚକ୍ ଡେଭୋର ତିନୋଟି ସମ୍ଭାବ୍ୟ ରଣନୀତି ଉଲ୍ଲେଖ କରିଛନ୍ତି। ଏଥିରେ ଧୀରେ ଧୀରେ ପ୍ରଭାବ ବିସ୍ତାର କରିବା, ହଠାତ୍ ଏକ ବଡ଼ ଆକ୍ରମଣ କରିବା ଏବଂ ଭୁଲ ସୂଚନା ପ୍ରସାର କରି ଆଇନ ଶୃଙ୍ଖଳା ଭଙ୍ଗ କରିବା। ଡେଭୋରଙ୍କ ଅନୁସାରେ ପ୍ରଥମ ବିକଳ୍ପ ହେବ ତାଇୱାନର ସମ୍ପୂର୍ଣ୍ଣ ବିରୋଧ। ଏଥିରେ ଚୀନ ନୌସେନା ତାଇୱାନକୁ ଚାରିଆଡ଼ୁ ଘେରିଯିବ। ଏହା ତାଇୱାନର ଜଳପଥକୁ କିଲ୍ ଜୋନ୍ରେ ପରିଣତ କରିବ। ତାଇୱାନ ଏହାର 90% ଖାଦ୍ୟ ଏବଂ 100% ପ୍ରାକୃତିକ ଗ୍ୟାସ୍ ଜାହାଜ ମାଧ୍ୟମରେ ଆମଦାନୀ କରେ। ଫଳରେ ବାଧ୍ୟ ହୋଇ ତାଇୱାନ ଚୀନର ସମସ୍ତ ସର୍ତ୍ତକୁ ମାନିନେବ। ଏହିପରି ବିନା କୌଣସି ବଡ଼ ଯୁଦ୍ଧରେ ତାଇୱାନ ଚୀନ ଅଧୀନକୁ ଆସିଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।